ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମର ବ୍ୟତିକ୍ରମ ନେଇ ଜିଲ୍ଲାପାଳଙ୍କୁ ଅଭିଯୋଗ ଆଣିଲେ ସମିତି ସଂଘ। ବୌଦ୍ଧ ଜିଲ୍ଲା ହରଭଙ୍ଗାରେ ରାଜ୍ୟ ସରକାରଙ୍କ ନୂତନ ଯୋଜନା ଆରମ୍ଭ ହୋଇଥିବା ଆମ ଓଡିଶା ନବୀନ ଓଡ଼ିଶାରେ ହରଭଙ୍ଗା ବ୍ଲକର ସମିତି ସଭ୍ୟ ଏବଂ ସଭ୍ୟମାନଙ୍କୁ ଗୁରୁତ୍ୱ ନ ଦେଇ ମନ ଇଚ୍ଛା ବିଡିଓ କାର୍ଯ୍ୟାଦେଶ ବାଣ୍ଟିବା, ଫଳକରେ ବିଜୁ ଜନତା ଦଳର ଦଳୀୟ ଚିହ୍ନ ତିଆରି କରିବା ଇତ୍ୟାଦି ଅଭିଯୋଗ ନେଇ ଆଜି ହରଭଙ୍ଗା ବ୍ଲକ ରାମଗଡ଼ ପଞ୍ଚାୟତ କାର୍ଯ୍ୟାଳୟଠାରେ ହୋଇଥିବା ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ଜିଲ୍ଲାପାଳଙ୍କୁ ହରଭଙ୍ଗା ବ୍ଲକ ସମିତି ସଂଘ ଲିଖିତ ଭାବେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଯଦି ଏହାର ଉଚିତ ପଦକ୍ଷେପ ନିଆ ନଯାଏ, ତେବେ ସେମାନେ ଆଇନର ଆଶ୍ରୟ ନେବାକୁ ଚେତାବନୀ ମଧ୍ୟ ଦେଇଥିଲେ ଏବଂ ବିଡିଓ ସ୍ୱପ୍ନିତା ନାୟକଙ୍କ ମନମୁଖୀ କାର୍ଯ୍ୟ ହେଉଥିବା ନେଇ ମଧ୍ୟ କ୍ଷୋଭ ପ୍ରକାଶ କରିଛନ୍ତି। ଉକ୍ତ ଦାବିପତ୍ର ଦେବା ସମୟରେ ହରଭଙ୍ଗା ବ୍ଲକର ସମିତି ସଭ୍ୟ ପ୍ରଶାନ୍ତ ପ୍ରଧାନ, କାହ୍ନୁଚରଣ ନାଥ, ଚିତ୍ତରଞ୍ଜନ ସେଠୀ, ସନ୍ତୋଷ ବେହେରା, ସନ୍ଧ୍ୟାରାଣୀ ନାୟକ, ଗୀତାଞ୍ଜଳି ବାରିକ, କଲ୍ୟାଣୀ ଦଣ୍ଡସେନା, ସାବିତ୍ରୀ ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ।
ମନ ଇଚ୍ଛା ଫାଇଲ୍ ଓପନ୍ ହେଉଛି। କୌଣସି ପଞ୍ଚାୟତର ପ୍ରତିନିଧିମାନେ ଯେଉଁମାନେ ନିର୍ବାଚିତ ହେଇକି ଆସିଛନ୍ତି, ତାଙ୍କର ଏକ ମତାମତ ନିଆଯାଗଲା ନାହିଁ କି ଆଜି ପର୍ଯ୍ୟନ୍ତ ସେ ପ୍ରୋଜେକ୍ଟରେ ବି ଯାହା ବି ପ୍ରୋଜେକ୍ଟ ଆସିଲା, ତାହାକୁ ବି ଲୁକାୟିତ ଅବସ୍ଥାରେ ରଖାଗଲା। ଜଣେ ପ୍ରତିନିଧି ହିସାବରେ ପଞ୍ଚାୟତରେ ଗୋଟେ ସରପଞ୍ଚ ହେଉ କି ସମିତି ହେଉ, ଏ ବାବଦରେ ସମ୍ପୂର୍ଣ୍ଣ ଭାବେ ତାର ଜ୍ଞାନ ନଜରକୁ ଆସିପାରିଲା ନାହିଁ। ଦ୍ୱିତୀୟତଃ, ଯେଉଁ କାର୍ଯ୍ୟକ୍ରମ ବର୍ତ୍ତମାନ କରାଯାଉଛି, ସେ ସୂଚନା ଫଳକ ବର୍ତ୍ତମାନ ଯେତେବେଳେ ତିଆରି କରାଯାଉଛି ସୂଚନା ଫଳକ, ସେ ସୂଚନା ଫଳକରେ ଆମର ସବୁ ଶଙ୍ଖ ଚିହ୍ନର ଲାଗୁଛି। ବର୍ତ୍ତମାନ ଦଳୀୟ ଚିହ୍ନ ଶଙ୍ଖ ଚିହ୍ନ, ଯେନ୍ଟାକି ନିର୍ବାଚନ ଆୟୋଗ ସେଟାକୁ ବିରୋଧ କରିବାକୁ ବିରୋଧରେ ସେଟା କାର୍ଯ୍ୟକ୍ରମ ହେଉଛି। ସରକାରଙ୍କର ଏଭଳି ପଦକ୍ଷେପ ଏକ ଦୁଃଖ ଆଉ ନିନ୍ଦନୀୟ। ସେଟା ଜବରଦସ୍ତ ସବୁ ତିଆରି କରାଯିବ, ସେ ଜବରଦସ୍ତ ସେଠି ଯାଇକି ତିଆରି କରାଯିବ ସେ ସାଇନ୍ ବୋର୍ଡ। ସେ ସାଇନ୍ ବୋର୍ଡ ଉପରେ ଜବରଦସ୍ତ ସେତେବେଳେ ଯଦି ସରକାର ଯଦି ବିରୋଧ କରନ୍ତି ବା ଜିଲ୍ଲା ପ୍ରଶାସନ ତରଫରୁ କିଛି ବିରୋଧ ଆସେ, ତାହେଲେ ଏଇଟା ଆଇନ ଅମାନ୍ୟ ଆନ୍ଦୋଳନ ବହୁତ ଜିଲ୍ଲାରେ ତିଆରି କରାଯିବ।
ବୁନ୍ଦୁରି ସେଠୀ, ପଲସାପାଟ। ବୁନ୍ଦୁରି ସେଠୀ, ପଲସାପାଟ।
ହରଭଙ୍ଗାରୁ ଗୀତାଞ୍ଜଳି ବେହେରାଙ୍କ ରିପୋର୍ଟ, ମିଡିଆ ଭଏସ୍।